ଗୁରୁକୁଳରେ କୃଷ୍ଣ ବଳରାମଙ୍କର ଶିକ୍ଷା ପରିସମାପ୍ତି ହୋଇଯାଇଛି। କୃଷ୍ଣ ବଳରାମ ଏ ଦୁଇ ଭାଇ ଆଜି ଏକାଠି ଯାଉଛନ୍ତି ଗୁରୁ ସନ୍ଦୀପନୀଙ୍କ ପାଖକୁ ମେଲାଣି ନେଇ ଗୁରୁକୁଳରୁ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବାକୁ। ଆଶୀର୍ବାଦ ନେଇ ଆସିବାକୁ ଯାଇଛନ୍ତି ଗୁରୁଙ୍କ ପାଖକୁ। ଗୁରୁ ଏବଂ ଗୁରୁମା ଉଭୟ ଉପସ୍ଥିତ ଅଛନ୍ତି। କୃଷ୍ଣ ବଳରାମଙ୍କୁ ଦୂରରୁ ଦେଖି ଗୁରୁ ଓ ଗୁରୁମା ପାଖକୁ ଡାକିଛନ୍ତି ବହୁତ ଆଦରର ସହିତ। ଗୁରୁ ସନ୍ଦୀପନୀଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଗୁରୁ ଶିଷ୍ୟକୁ ଯେଉଁ ଶିକ୍ଷା ପ୍ରଦାନ କରିଥାନ୍ତି, ସେ ଶିକ୍ଷାର ମୂଲ୍ୟ ଅନେକ ଜନ୍ମ ପ୍ରଚେଷ୍ଟା କଲା ପରେ ମଧ୍ୟ ପରିଶୋଧ କରିବା ସମ୍ଭବ ନୁହଁ। ହେଲେ ଲୋକାଚାର ଅନୁସାରେ ଆଶ୍ରମ ଛାଡ଼ି ଯିବା ପୂର୍ବରୁ ଗୁରୁଦକ୍ଷିଣା ଦେବାର ଧର୍ମ ହେଉଛି ଶିଷ୍ୟର। ତେଣୁ ଆମେ ପ୍ରାର୍ଥନା କରିବାକୁ ଆସିଛୁ କି ଆପଣଙ୍କୁ ଯାହା ଉଚିତ ଲାଗିବ, ସେଇ ଗୁରୁଦକ୍ଷିଣା ଆମକୁ ଦେବାକୁ ଆପଣ ଆଦେଶ କରନ୍ତୁ। ଆମେ କଥା ଦେଉଛୁ, ଯାହା ବି ଆପଣ ଆଦେଶ କରିବେ, ସେ ଆଦେଶକୁ ନିଶ୍ଚିତ ଭାବରେ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବୁ। ଏହାପରେ ଗୁରୁ ସନ୍ଦୀପନୀ କହିଛନ୍ତି ଯେ ମୋ ନଜରରେ ଯେଉଁ ଗୁରୁ କୌଣସି ଦକ୍ଷିଣା ଆଶାରେ ବିଦ୍ୟା ପ୍ରଦାନ କରେ, ସେ ବାସ୍ତବିକ ପକ୍ଷେ ଗୁରୁପଦବାଚ୍ୟ ନୁହେଁ। ସେ ଜଣେ ଅତି ନିମ୍ନ ବର୍ଗର ବେପାରୀଟିଏ। ଏମିତି ଗୁରୁ ବ୍ରହ୍ମଜ୍ଞାନୀ ହୋଇନପାରେ। ମୁଁ ତୁମକୁ ଆଚାର୍ଯ୍ୟ ଋଣରୁ ମୁକ୍ତ କରିବାକୁ କେବଳ ଗୋଟିଏ ବଚନ ମାଗୁଛି। ସେ ଗୋଟିଏ ବଚନ ମୋ ପାଇଁ ଯଥେଷ୍ଟ। ଶ୍ରୀକୃଷ୍ଣ କହିଛନ୍ତି, ଆଜ୍ଞା କରନ୍ତୁ ଗୁରୁଦେବ। ଏହାପରେ ସନ୍ଦୀପନୀ କହିଛନ୍ତି ଯେ ମୋତେ କଥା ଦିଅ ଯେ ଯେଉଁ ଶିକ୍ଷା ମୋ ଠାରୁ ତୁମେମାନେ ପାଇଛ, ତାର ଦୁରୁପଯୋଗ କେବେ ବି କରିବ ନାହିଁ। ଏ ଶିକ୍ଷାକୁ ସମାଜ କଲ୍ୟାଣ ଓ ଜନହିତକାରୀ କାର୍ଯ୍ୟରେ ଲଗାଇବ। କେବେ ବି ଏ ଶିକ୍ଷାକୁ ଧର୍ମ ବିରୁଦ୍ଧ କାର୍ଯ୍ୟରେ ନିୟୋଜିତ କରିବ ନାହିଁ। ମୋର କେବଳ ଏତିକି ବଚନ ଦରକାର। ଏହାପରେ କୃଷ୍ଣ ବଳରାମ ଦୁଇ ଭାଇ କହିଛନ୍ତି, ଆପଣ ନିଶ୍ଚିନ୍ତ ରୁହନ୍ତୁ ଗୁରୁଦେବ, ଆପଣଙ୍କ ଶିକ୍ଷାର କେବେ କୌଣସି ପରିସ୍ଥିତିରେ ଆମେ ଦୁରୁପଯୋଗ କରି ଆପଣ ଦେଇଥିବା ଶିକ୍ଷାର ଅମର୍ଯ୍ୟାଦା କରିବୁ ନାହିଁ। ସାରା ଜୀବନ ଆମେ ଏ ଶିକ୍ଷାର ସଦୁପଯୋଗ କରିବୁ। ଏହାପରେ କୃଷ୍ଣ କହିଛନ୍ତି, ଗୁରୁଦେବ, ଆପଣ ଗୁରୁମାତା ଯେତିକି ସ୍ନେହରେ, ଯେତିକି ଶ୍ରଦ୍ଧାରେ ଆମକୁ ପାଳିଛନ୍ତି, ଆମେ ଘର ମଧ୍ୟ ଭୁଲି ଯାଇଛୁ। ସେ ଯେଉଁ ଋଣ, ଆପଣଙ୍କର ଯେଉଁ ସ୍ନେହ, ସହାନୁଭୂତି, ଭଲ ପାଇବାର ଋଣ ଜନ୍ମ ଜନ୍ମାନ୍ତରରେ ମଧ୍ୟ ଆମେ ଶୁଝିପାରିବୁ ନାହିଁ। ତେଣୁ ହେ ଗୁରୁଦେବ, ଯଦି ଆପଣଙ୍କର କିଛି ଇଚ୍ଛା ଥାଏ, ଆମ ଆଗରେ ପ୍ରକାଶ କଲେ ତାହା ଆମର ଅହୋଭାଗ୍ୟ ହେବ। ଏହାପରେ ଗୁରୁ ସନ୍ଦୀପନୀ ନୀରବି ଯାଇଛନ୍ତି, କିଛି କହିନାହାନ୍ତି। ଯେତେବେଳେ ଗୁରୁମାତାଙ୍କୁ କୃଷ୍ଣ ବଳରାମ ଅନାଇଛନ୍ତି, ଗୁରୁମାତାଙ୍କର ଇଚ୍ଛା ଜାଣିବାକୁ ଚେଷ୍ଟା କରିଛନ୍ତି। ଗୁରୁମା କହିଛନ୍ତି, ମୋ ଇଚ୍ଛା ତୁମେ କେବେ ପୂରଣ କରିପାରିବନି କୃଷ୍ଣ, ଏହା ତୁମର ସାମର୍ଥ୍ୟର ବାହାରେ। ତେଣୁ ମୋର ଇଚ୍ଛା ଜାଣିବାକୁ ଚେଷ୍ଟା କର ନାହିଁ, ଚାହଁ ନାହିଁ ତୁମେ। ଏହାପରେ କୃଷ୍ଣ କହିଛନ୍ତି, ଏମିତି କୌଣସି ଇଚ୍ଛା ମା ଦୁନିଆରେ ନାହିଁ ଯାହା ମୁଁ ପୂରଣ କରିପାରିବି ନାହିଁ। ମୁଁ ଆପଣଙ୍କୁ କଥା ଦେଉଛି ଗୁରୁମା, ଯଦି ମୋ ପ୍ରାଣ ଚାଲିଯାଏ ତଥାପି ମୁଁ ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବି। ତେଣୁ ଗୁରୁମା, କୌଣସି ଚିନ୍ତନ ନ କରି ଆପଣ ମୋ ସାମ୍ନାରେ ଆପଣଙ୍କର ଇଚ୍ଛା ପ୍ରକାଶ କରନ୍ତୁ। ଗୁରୁମା କହିଛନ୍ତି, ମୋ ଇଚ୍ଛା କେହି ପୂର୍ଣ୍ଣ କରିପାରିବେନି ରେ ବାପା। ମୁଁ ଏଡ଼େ ଦୁର୍ଭାଗ୍ୟଶାଳୀ ଶାଳିନୀ ଯେ ମୋର ଇଚ୍ଛାକୁ କେହି ପୂର୍ତ୍ତି କରିପାରିବେ ନାହିଁ। ତେଣୁ ମୋ ଇଚ୍ଛା ଜାଣିବାକୁ ଚେଷ୍ଟା କରିକି ଲାଭ? ଏହାପରେ କୃଷ୍ଣ କହିଛନ୍ତି ଯେ ମା, ମୋ ବଚନ ଉପରେ ଭରସା ରଖନ୍ତୁ, ମୁଁ ନିଶ୍ଚିତ ଆପଣଙ୍କର ଇଚ୍ଛା ପୂର୍ତ୍ତି କରିପାରିବି ମା। ସେ ଭରସା ଓ ବିଶ୍ୱାସ କୃଷ୍ଣ ଉପରେ ରଖନ୍ତୁ। ଏହାପରେ ଭରସା ପାଇ କହିବା ଆରମ୍ଭ କରିଛନ୍ତି ଗୁରୁମାତା ଯେ ଆମର ଏକମାତ୍ର ପୁତ୍ର ଥିଲା, ନାଁ ଥିଲା ପୁନର୍ଦତ୍ତ, ଯେ ଯୁବକ ଅବସ୍ଥାରେ ମରିଗଲା। ତୁମେ ମୋର ପୁତ୍ରକୁ ଫେରାଇ ଆଣିଦେଇପାରିବ କୃଷ୍ଣ? ଅଛି ତୁମର ସାମର୍ଥ୍ୟ? ଯେତେବେଳେ ଏକଥା କହିଛନ୍ତି, ଏହାପରେ କୃଷ୍ଣଙ୍କର ନୀରବତା ଦେଖି କୃଷ୍ଣ କିଛି କହିନାହାନ୍ତି। କୃଷ୍ଣଙ୍କର ନୀରବତାକୁ ଦେଖି ଗୁରୁମା କହିଛନ୍ତି, ମୁଁ ଜାଣିଥିଲି କି ତୁମେ ମୋର ଇଚ୍ଛା କେବେ ବି ପୂର୍ଣ୍ଣ କରିପାରିବ ନାହିଁ। ତେଣୁ ହେ କୃଷ୍ଣ, ମିଥ୍ୟା ପ୍ରତିଶ୍ରୁତି କାହିଁକି ଦେଉଛ? ମୁଁ ତୁମର ବିବଶତାକୁ ବୁଝିପାରୁଛି କୃଷ୍ଣ। ସେଇଥିପାଇଁ ମୁଁ ତୁମକୁ ତୁମର ଗୁରୁମା ହିସାବରେ ତୁମେ ଦେଇଥିବା ବଚନରୁ ତୁମକୁ ମୁକ୍ତି କରୁଛି। କାରଣ ମୁଁ ଜାଣିଛି ତାହା ଅସମ୍ଭବ, ତୁମେ ଦେଇପାରିବ ନାହିଁ। ତୁମର ବିବଶତାକୁ ମୁଁ ବୁଝୁଛି। ତେଣୁ ତୁମେ ମୋତେ ଦେଇଥିବା ବଚନରୁ ମୁଁ ତୁମକୁ ମୁକ୍ତ କଲି। ଯାଅ କୃଷ୍ଣ, ଯାଅ, ଏହା କହିଛନ୍ତି। ଏହାପରେ କୃଷ୍ଣ ପଚାରିଛନ୍ତି, ଗୁରୁମା, ଖାଲି ମୋତେ କୁହନ୍ତୁ, ଆପଣଙ୍କ ପୁତ୍ର ପୁନର୍ଦତ୍ତର ମୃତ୍ୟୁ କିପରି ଓ କେଉଁଠାରେ ହୋଇଥିଲା? ଏହାର ଉତ୍ତର ଦେଇଛନ୍ତି ଗୁରୁ ସନ୍ଦୀପନୀ। ଗୁରୁ ସନ୍ଦୀପନୀ କହିଛନ୍ତି ଯେ ପ୍ରଭାସ କ୍ଷେତ୍ରକୁ ପର୍ବସ୍ନାନ ପାଇଁ ଯାଇଥିଲା ମୋ ପୁତ୍ର ପୁନର୍ଦତ୍ତ। ଏକ ଲହରୀ ଆସିଲା ଏବଂ ଟାଣି ନେଇ ଚାଲିଗଲା ପୁନର୍ଦତ୍ତକୁ, ଆଉ ସେ ଫେରିଲାନି। ସେଇ ଦିନରୁ ଆମେ ପତି ପତ୍ନୀ ପୁତ୍ର ବିରହ ବହ୍ନିରେ ଏହିପରି ଜଳି ଜଳି ବଞ୍ଚିଛୁ। ମୋର କୂଳ ନଷ୍ଟ ହୋଇଗଲା କୃଷ୍ଣ। ଏହାପରେ କୃଷ୍ଣ କହିଛନ୍ତି, ତାକୁ ତ ସମୁଦ୍ର ଜଳ ନେଇଯାଇଛି, ଆପଣ କେମିତି ଭାବୁଛନ୍ତି ଯେ ନିଶ୍ଚିତ ହୋଇ କେମିତି କହୁଛନ୍ତି ଯେ ତାର ମୃତ୍ୟୁ ଘଟିଛି ବୋଲି? ଏହାପରେ ଗୁରୁମା କହିଛନ୍ତି, ଯାହାକୁ ସମୁଦ୍ର ଖାଇଛି ସେ କିପରି ଜୀବିତ ରହିବ ବୋଲି ଆମେ ଭାବିବୁ? ତୁମେ ନିଜେ କୁହ କୃଷ୍ଣ। ଏହାପରେ କୃଷ୍ଣ କହିଛନ୍ତି, ବେଳେବେଳେ ଏମିତି ବି ହୁଏ ଗୁରୁମାତା, ସମୁଦ୍ର ଲହରୀରେ ଭାସିଯାଇ ଲୋକ ମରେନି, ବେହୋସ ଅବସ୍ଥାରେ ଭାସି ଭାସି ଯାଇ ସମୁଦ୍ର ଢେଉରେ ଅନ୍ୟ କୌଣସି କୂଳରେ ଲାଗିଥାଏ। ଏମିତି ବି ହେବାର ସମ୍ଭାବନା ଅଛି। ତେଣୁ ଆପଣ ମୃତ ବୋଲି କେବେ ଭାବନ୍ତୁ ନାହିଁ। ଏହାପରେ ଗୁରୁମା କହିଛନ୍ତି, କୃଷ୍ଣ, ମୁଁ ମଧ୍ୟ ସେଇ ଭୁଲ ଆଶାକୁ ଉଜ୍ଜୀବିତ କରି ବଞ୍ଚି ରହିଛି। ମୁଁ ଜାଣିଛି ସେ ଆଶା ମୋର ଭୁଲ, ତଥାପି ମୁଁ ସେ ଆଶା ନେଇ ବଞ୍ଚିଛି। ମୁଁ ମାତା, ତେଣୁ ସହଜରେ ପୁଅର ମୃତ୍ୟୁକୁ ମୁଁ ଗ୍ରହଣ କରିପାରୁନି କୃଷ୍ଣ। ଏହାପରେ କୃଷ୍ଣ ଅଭୟ ଦେଇ କହିଛନ୍ତି ଯେ ମୋର ବିଶ୍ୱାସ ଅଛି ଯେ ଆପଣଙ୍କର ପୁତ୍ର ମିଳିଯିବ। ଏହାପରେ ଗୁରୁମା ଶୁଷ୍କ ହୃଦୟରେ କହିଛନ୍ତି, ଏକଥା ଆଲୋଚନା, ଏ ମିଥ୍ୟା ପ୍ରତିଶ୍ରୁତିରେ ମୂଲ୍ୟ କ'ଣ ଅଛି କୃଷ୍ଣ? ଏହି ସମୟରେ ଗୁରୁ ସନ୍ଦୀପନୀ କହିଛନ୍ତି, ଠିକ୍ ଅଛି କୃଷ୍ଣ, ତୁମେ ଯାହା କହିବା କଥା କହିଲ, ଏବଂ ନିଜ ପତ୍ନୀକୁ କହିଛନ୍ତି, ଗୋଟେ କାମ କର, ଏ କୃଷ୍ଣକୁ ତା ବଚନରୁ ମୁକ୍ତ କରିଦିଅ। ଏହାପରେ କୃଷ୍ଣ କହିଛନ୍ତି ଯେ ମୁଁ ବଚନ ଦେଇଛି ମାନେ ଏ ପ୍ରାଣ ଦେଇ ମଧ୍ୟ ମୁଁ ମୋ ବଚନକୁ ରକ୍ଷା କରିବି। ମୁଁ ଆଜି ପ୍ରତିଜ୍ଞା କରି କହୁଛି, ଆପଣଙ୍କର ପୁତ୍ର ଏ ତିନି ଲୋକରେ ଯେଉଁଠାରେ ଥାଉ ନା କାହିଁକି, ନିଶ୍ଚିତ ଭାବରେ ମୁଁ ତାକୁ ଖୋଜି ଆଣି ଆପଣଙ୍କ ହାତରେ ସମର୍ପି ଦେବି। ସେତେବେଳେ ଯାଇ ମୁଁ ମୋ ନିଜକୁ ଆଚାର୍ଯ୍ୟ ଋଣ ଓ ଗୁରୁଦକ୍ଷିଣାରୁ ମୁକ୍ତ ବୋଲି ମାନିବି। ଯେ ପର୍ଯ୍ୟନ୍ତ ଆପଣଙ୍କ ପୁତ୍ରକୁ ଆପଣମାନଙ୍କ ହାତରେ ମୁଁ ସମର୍ପି ଦେଇନାହିଁ, ସେ ପର୍ଯ୍ୟନ୍ତ ମୁଁ ମୋର ଘରକୁ ଯିବି ନାହିଁ। ମୋତେ ଆଶୀର୍ବାଦ ଦିଅନ୍ତୁ କି ମୁଁ ମୋର ପଣ ପୂର୍ଣ୍ଣ କରିବାରେ ସମର୍ଥ ହୁଏ। ଏହାପରେ ଆଶୀର୍ବାଦ ନେଇ କୃଷ୍ଣ ବଳରାମ ବାହାରିଛନ୍ତି ପୁନର୍ଦତ୍ତକୁ ଖୋଜିବାକୁ। ପ୍ରଥମେ ଯାଇଛନ୍ତି ପ୍ରଭାସ କ୍ଷେତ୍ର ନିକଟକୁ। ସେଠାରେ ଥିବା ସମୁଦ୍ର ଦେବ ସାଙ୍ଗେ ସାଙ୍ଗେ ଉପସ୍ଥିତ ହୋଇ ପ୍ରଣାମ ଜଣାଇଛନ୍ତି କୃଷ୍ଣ ବଳରାମକୁ। ସମୁଦ୍ରଦେବ ପଚାରିଛନ୍ତି ପ୍ରଭୁ କି, ପ୍ରଭୁ କୁହନ୍ତୁ କ'ଣ ସେବା ମୁଁ ଆପଣଙ୍କ ପାଇଁ କରିପାରିବି? ସମୁଦ୍ର ସାମ୍ନାରେ ସମସ୍ତ କଥା ବର୍ଣ୍ଣନା କରିଛନ୍ତି କୃଷ୍ଣଚନ୍ଦ୍ର। ସମୁଦ୍ରଦେବ କହିଛନ୍ତି, ପୁନର୍ଦତ୍ତ ପ୍ରଭୁ ମୋ ପାଖରେ ନାହିଁ। ଏହାପରେ କୃଷ୍ଣ ପଚାରିଛନ୍ତି, ତେବେ କେଉଁଠି ଅଛି ପୁନର୍ଦତ୍ତ? ଏହାପରେ ସମୁଦ୍ରଦେବ କହିଛନ୍ତି ଯେ ମୋ ଗର୍ଭରେ ଏକ ବିରାଟ ବଡ଼ ଅସୁର ରହୁଛି, ନା ତାର ଶଙ୍ଖାସୁର। ସେ ପାଞ୍ଚଜନ୍ୟ ନାମକ ଏକ ଶଙ୍ଖ ମଧ୍ୟରେ ରୁହେ। କେହି କେହି ପଞ୍ଚଜନ୍ୟାସୁର ମଧ୍ୟ ତାକୁ କହନ୍ତି। ସେଇ ରାକ୍ଷସ ହିଁ, ସେଇ ଅସୁର ହିଁ କୂଳରେ ଗାଧଉଥିବା ଲୋକମାନଙ୍କୁ ଟାଣି ନେଇ ଖାଇଯାଉଛି। ପ୍ରଭୁ, ମିଛଟାରେ ବଦନାମ ହେଉଛି ଏ ପ୍ରଭାସ କ୍ଷେତ୍ର। ପ୍ରଭୁ ଏବେ ବି ସେ ପାଞ୍ଚଜନ୍ୟ ଶଙ୍ଖ ମଧ୍ୟରେ ଶୋଇ ରହି ନୂଆ ଭୋଜନର ଅପେକ୍ଷାରେ ଥିବ। ଏହାପରେ କୃଷ୍ଣ ବଳରାମ ଯାଇ ପହଞ୍ଚନ୍ତି ଶଙ୍ଖାସୁର ପାଖରେ। ସେ ସେମିତି ପାଞ୍ଚଜନ୍ୟ ମଧ୍ୟରେ ଶୋଇ ରହିଥାଏ। କୃଷ୍ଣ ଯାଇ ପହଞ୍ଚି କହିଲେ, ଉଠ ଦୈତ୍ୟରାଜ, ବାହାରକୁ ବାହାରି ଦେଖ, ତୁମର କାଳ ତୁମକୁ ଭେଟ କରିବାକୁ ଆସିଛି। ଏହାପରେ ଶଙ୍ଖାସୁର ବାହାରକୁ ବାହାରିଛି ଏବଂ କହିଲା, ବାହାରିଲା ପରେ ସାଙ୍ଗେ ସାଙ୍ଗେ ଶଙ୍ଖାସୁର ଗର୍ଜନ କରି କହିଛି ଯେ ମୋତେ ଆଜି ମୋର ଖାଦ୍ୟ ମିଳିଗଲା, କୁଆଡ଼େ ଯିବା ଦରକାର ନାହିଁ, ଏଇ କ୍ଷଣି ମୁଁ ତୁମ ଦୁଇ ଭାଇଙ୍କୁ ଖାଇ ମୋର ଭୋକ ମେଣ୍ଟେଇବି। ଏହାପରେ କୃଷ୍ଣ ଏବଂ ଶଙ୍ଖାସୁର ମଧ୍ୟରେ ଭୀଷଣ ଯୁଦ୍ଧ ହେଲା, ଭୟଙ୍କର ଯୁଦ୍ଧ। ଶେଷରେ ପ୍ରଭୁ ଶଙ୍ଖାସୁରକୁ ଦୁଇ ଖଣ୍ଡ କରିଦେଲେ, ପେଟ ଚିରିଦେଲେ, କିନ୍ତୁ ହେଲେ ତା ପେଟରୁ କିଛି ବି ବାହାରିଲା ନାହିଁ। ଯେଉଁ ଆଶା ନେଇ ଚିରା ହେଇଥିଲା ତାକୁ ଯେ ପୁନର୍ଦତ୍ତଙ୍କର ମାଂସ ହାଡ଼ କିଛି ବାହାରିବ, କିଛି ବି ବାହାରିଲା ନାହିଁ। ବଳରାମ ଭାଇ ବଳରାମ କହିଲେ ଯେ ୟା ପେଟରୁ ପୁନର୍ଦତ୍ତର ହାଡ଼ ବି ବାହାରିଲା ନାହିଁ, ଅର୍ଥାତ୍ ଇଏ ପୁନର୍ଦତ୍ତକୁ ଖାଇନାହିଁ, ବେକାରଟାରେ ୟାକୁ ଆମେ ମାରିଲେ। କୃଷ୍ଣ କହିଲେ, ଦାଉ ଭାଇ, ବେକାର ନୁହଁ, ବାସ୍ତବରେ ଏ ଶଙ୍ଖାସୁରର ଉଦ୍ଧାରର ସମୟ ଆସିଯାଇଥିଲା, ତେଣୁ ତାକୁ ମାରିବାକୁ ପଡ଼ିଲା। ଏଣେ ବଳରାମ ପ୍ରଶ୍ନ କଲେ ଯେ ଏବେ କ'ଣ କରିବା? କୃଷ୍ଣ କହିଲେ, ଏବେ ଆମକୁ ଯମରାଜଙ୍କ ପାଖକୁ ଯିବାକୁ ପଡ଼ିବ, ସେଇଟାରେ ହିଁ ଆମେ ପୁନର୍ଦତ୍ତର ଖବରନ୍ତର ନେଇପାରିବା। ଏହାପରେ ହଠାତ୍ ଏକ ଶଙ୍ଖ, ଏ ଶଙ୍ଖ ଉପରେ ଦୃଷ୍ଟି ପଡ଼ିଲା କୃଷ୍ଣଙ୍କର। କୃଷ୍ଣ କହିଲେ, ଭାଇ ଦେଖୁଛ ଏ ଶଙ୍ଖଟି କେଡ଼େ ସୁନ୍ଦର ହୋଇଛି। ବଳରାମ କହିଲେ, ସତେ ତ। ଏହାପରେ କୃଷ୍ଣ କହିଲେ, ଦେଖିବା ଏ ଶଙ୍ଖ କିପରି ବାଜୁଛି। ଏହାପରେ ଶଙ୍ଖ ଆଣି ଫୁଙ୍କିବାକୁ ଆରମ୍ଭ କଲେ କୃଷ୍ଣ ଏବଂ ଏହି ଶଙ୍ଖକୁ ବଜାଇ ଏବଂ କୃଷ୍ଣ କହିଲେ, ଏବେଠାରୁ ଏହା ମୋର ଶଙ୍ଖ ହେବ, ମୁଁ ଏହି ଶଙ୍ଖକୁ ବଜାଇ ଯୁଦ୍ଧର ଉଦ୍ଘୋଷଣ କରିବି। ଯେଉଁଠି ଏ ଶଙ୍ଖ ବାଜିବ ସେଠି ଧର୍ମର ଜୟ ହେବ, ଅଧର୍ମର ବିନାଶ ହେବ। ଏ ଶଙ୍ଖର ନାମ ସେ ପାଞ୍ଚଜନ୍ୟ ଶଙ୍ଖ ରହିବ। ଏବେ ଏହାପରେ ପାଞ୍ଚଜନ୍ୟ ଶଙ୍ଖକୁ ସାଙ୍ଗରେ ଧରି ପ୍ରଭୁ ମୋର ଚାଲିଲେ କେଉଁଠିକି? ସେଇଦିନଠାରୁ ପ୍ରଭୁ କ'ଣ କରନ୍ତି, ପାଞ୍ଚଜନ୍ୟ ଶଙ୍ଖ ପ୍ରଭୁଙ୍କର ଶଙ୍ଖ ହୋଇଗଲା। ତାକୁ ଧରି ପ୍ରଭୁ ଚାଲିଲେ। ବଳରାମକୁ କହିଲେ ଯେ ଭାଇ ଏବେ ଚାଲ ଯମରାଜଙ୍କ ପାଖକୁ ଯିବା। ଯମରାଜ ଯେତେବେଳେ ଯାଇଛନ୍ତି ଯମରାଜଙ୍କ ପାଖକୁ, ଯମରାଜକୁ ଶୁଭୁଛି ଯେ କେହି ଆସୁଥିବାର ପଦଶବ୍ଦ ଏତେ ତୀବ୍ର ହେଲା ଯେ ପଦଶବ୍ଦ ଯେ ବ୍ୟଥିତ ହୋଇପଡ଼ିଲେ ଯମରାଜ। ଯମରାଜଙ୍କ କାନରେ ବାଜିଲା ପରେ ସେ ଘବରେଇ ଯାଇ ପ୍ରଶ୍ନ କରିଛନ୍ତି ଚିତ୍ରଗୁପ୍ତଙ୍କୁ, ହେ ଚିତ୍ରଗୁପ୍ତ, ଏହା କାହାର ପାଦଶବ୍ଦ ହୋଇପାରେ? ଏତେ ପାଦଶବ୍ଦ ଆମ ଯମଲୋକକୁ ଥରଉଛି, ଅର୍ଥାତ୍ ଏମିତି ପାଦଚିହ୍ନ କାହାର ହୋଇପାରେ? ଯାହାର ପାଦର ଧ୍ୱନିରେ ଯମଲୋକ କମ୍ପିବାକୁ ଲାଗୁଛି, ସେ କ'ଣ ସାଧାରଣ ହେଇପାରେ? ଏହାପରେ ଚିତ୍ରଗୁପ୍ତ କ'ଣ କଲେ, ତାଙ୍କର ଯେଉଁ ପୋଥି ଖୋଲିବାକୁ ଲାଗିଲେ, ଅନେକ ଦେଖିଲେ। ଏହାପରେ ଠିଆ ହୋଇ କହିଲେ, ଯମରାଜ, ମୋ ପୋଥିରେ ଯେଉଁ ଯେଉଁ ନାଁ ଲେଖା ଅଛି, ଏ ସମୟରେ ମୃତ୍ୟୁଲୋକରୁ କେହି ବି ଆସୁଥିବାର ନାଁ ନାହିଁ। ଅର୍ଥାତ୍ ଏ ଯିଏ ଆସିଛନ୍ତି ଇଏ କେବେ ମୃତ୍ୟୁଲୋକରୁ ନୁହଁ, ଅନ୍ୟ କେଉଁ ଲୋକରୁ ଆସିଛନ୍ତି।
ଏହାପରେ ଯମରାଜ ଏହି ସମୟରେ ଏମିତି କଥୋପକଥନ ଚାଲିଛି କାହା ଯମ ଏବଂ ଚିତ୍ରଗୁପ୍ତଙ୍କ ମଧ୍ୟରେ। ଏହି ସମୟରେ ବଳରାମ କୃଷ୍ଣ ବଳରାମ ଯାଇ ପହଞ୍ଚି ଯାଇଛନ୍ତି ଦ୍ୱାରପାଳଙ୍କ ପାଖରେ ଦ୍ୱାରଦେଶରେ। ଏହି ସମୟରେ ଦ୍ୱାର ପାଖରେ ପହଞ୍ଚି ଯାଇ କୃଷ୍ଣ ବଳରାମ ଯେତେବେଳେ ଭିତରକୁ ପ୍ରବେଶ କରିବାକୁ ପ୍ରୟାସ କରିଛନ୍ତି, ଦ୍ୱାରପାଳ ସେତେବେଳେ ଅଟକାଇ ଦେଇଛନ୍ତି। ପ୍ରଶ୍ନ କରିଛନ୍ତି, ଯମଦୂତ ଗଣ, ଜୀବିତ ଶରୀର ସହ ତୁମେମାନେ ଏଠାରେ କିପରି? ବଡ଼ ଆଶ୍ଚର୍ଯ୍ୟର କଥା, ତୁମ ଦେହରେ ଜୀବନ ଅଛି, ତଥାପି ତୁମେ ସ୍ୱଦେହରେ ଆସି ଏଠି ପହଞ୍ଚି ଯାଇଛ। ମଲା ପରେ ଜୀବ ଏଠାକୁ ଆସେ। କୃଷ୍ଣ କହିଛନ୍ତି, ହେଲେ ଆମେ ତ କେବେ ମରୁନା, ଆମେ ଏମିତି ଚାଲି ଆସିଲୁ, ଆମେ ଯମରାଜଙ୍କର ଦର୍ଶନ ଅଭିଳାଷୀ, ଟିକେ ଦୟାକରି ଆମକୁ ଯମରାଜଙ୍କ ସହିତ ଭେଟଭାଟ କରାଇ ଦିଅ। ଏହାପରେ ଦ୍ୱାରପାଳଗଣ କହିଛନ୍ତି, ହେ ବାଳକଦ୍ୱୟ, ତୁମେ ବୁଝୁନା କାହିଁକି ଏ ପାର୍ଥିବ ଶରୀରକୁ ନେଇ କେହି କେବେ ଯମରାଜକୁ ଦର୍ଶନ କରିପାରିବ ନାହିଁ। କେବଳ ମଲା ପରେ ଯାଇ ଯମରାଜଙ୍କର ଦର୍ଶନ ସମ୍ଭବ ହୋଇଥାଏ। ଏହାପରେ ବ୍ୟଙ୍ଗ କରି ଶ୍ରୀକୃଷ୍ଣ କହିଛନ୍ତି, ଯଦି ମଲା ପରେ ଦର୍ଶନ ମିଳିବ ତାହେଲେ ହେ ଭାଇ ତୁମେ ଆମକୁ ମାରିଦିଅ। ଏହାପରେ ଦ୍ୱାରପାଳ କହିଛନ୍ତି, ପ୍ରତ୍ୟେକ ପ୍ରାଣୀର ମୃତ୍ୟୁର ସମୟ ନିଶ୍ଚିତ, ତୁମ ମୃତ୍ୟୁର ସମୟ ହୋଇନାହିଁ। ଆମେ କ'ଣ ସ୍ୱୟଂ ଯମରାଜ ଚାହିଁଲେ ମଧ୍ୟ ତୁମକୁ ମାରିପାରିବେ ନାହିଁ। ଏହାପରେ କୃଷ୍ଣ କହିଛନ୍ତି, ଯଦି ଆମେ ଭିତରକୁ ଯାଇ ନପାରିବୁ ତାହେଲେ ଆମ କଥା ଯାଇ କୁହ ଯମରାଜକୁ, ଏବଂ ଯମରାଜକୁ କୁହ ସେ ଆସି ଆମକୁ ଯଦି ଦେଖା କରିଦେବେ କିଛି ଅସୁବିଧା ହେବ ନାହିଁ, ଦେଖା ସାକ୍ଷାତ ହୋଇଯିବ, ଆମକୁ ଭିତରକୁ ଯିବାକୁ ପଡ଼ିବ ନାହିଁ, କାମ ହୋଇଯିବ। ଯମଗଣ କହିଛନ୍ତି, ଇଏ କିପରି କଥା? ଯମରାଜ କ'ଣ ସାଧାରଣ ଲୋକ ହେଇଛନ୍ତି ଯିଏ ତୁମକୁ ଦର୍ଶନ ଦେବା ପାଇଁ ବାହାରକୁ ଆସିବେ? ତୁମେମାନେ ନିଜକୁ କ'ଣ ବୋଲି ଭାବୁଛ? ଏଭଳି କଥୋପକଥନ ଚାଲିଛି। ଏହାପରେ ପ୍ରଭୁ ଯେତେବେଳେ ଦେଖିଛନ୍ତି ଯେ ମାନେ କଥା ଶୁଣୁନାହାନ୍ତି, ଭଗବାନ ପ୍ରଶ୍ନ କରିଛନ୍ତି, ତାହେଲେ ତୁମେ ଡାକିବ ନାହିଁ? ଏହା କହି ଯେତେବେଳେ ସେମାନେ ମନା କରିଛନ୍ତି, ସାଙ୍ଗେ ସାଙ୍ଗେ ପ୍ରଭୁ ବାହାର କରିଛନ୍ତି ନିଜର ପାଞ୍ଚଜନ୍ୟ ଶଙ୍ଖକୁ। ପାଞ୍ଚଜନ୍ୟ ଶଙ୍ଖକୁ ଏତେ ଜୋର ବଜାଇଛନ୍ତି ଯେ ପ୍ରଭୁ ପୁରା ଥରିବାକୁ ଲାଗିଲା ଯମପୁର, ସବୁ ଥରିଲା। ଦ୍ୱାରପାଳମାନେ ଖସି ପଡ଼ୁ ପଡ଼ୁ ପଡ଼ି ଯାଉ ଯାଉ ଦୌଡ଼ିବା ଆରମ୍ଭ କଲେ ଯମରାଜଙ୍କ ପାଖକୁ। ଯମରାଜକୁ ଯାଇ କହିଲେ, ଦୁଇ ଜଣ ବାଳକ ଉପସ୍ଥିତ ଅଛନ୍ତି, ସେମାନେ ଦର୍ଶନ କରିବାକୁ ଚାହୁଁଛନ୍ତି, ତାଙ୍କରି ପାଇଁ ଏ ଅସ୍ଥିରତା ସୃଷ୍ଟି ହୋଇଛି ଆଜି ଯମପୁରରେ। ଯମ କହିଛନ୍ତି, ମୋତେ ଲାଗୁଛି ଏମାନେ ନିଶ୍ଚିତ ଭାବରେ କେଉଁ ରାକ୍ଷସ ହୋଇଥିବେ। ଏ ଯମଲୋକକୁ ଅସ୍ଥିର କରିବା ପାଇଁ ଏମାନେ ହୀନ ପ୍ରୟାସ କରିଛନ୍ତି। ଏମାନଙ୍କର ଧୃଷ୍ଟତାର ଉତ୍ତର ମୁଁ ଦେବି ନାହିଁ, ମୋ ଯମଦଣ୍ଡ ହିଁ ଦେବ। ଏହାପରେ ଯମଦଣ୍ଡକୁ ନିକ୍ଷେପ କରିଛନ୍ତି ଯମରାଜ ଏବଂ ପ୍ରଭୁ ସେମିତି ପାଞ୍ଚଜନ୍ୟ ଶଙ୍ଖ ବଜାଇ ଚାଲିଛନ୍ତି। ଯମଦଣ୍ଡ ଆସି ପହଞ୍ଚିଛି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କର ସାମର୍ଥ୍ୟ ଆଗରେ ହାରିଯାଇଛି ଯମଦଣ୍ଡ ଏବଂ ଯମଦଣ୍ଡ ଶକ୍ତିହୀନ ହୋଇ ଫେରିଆସି ଯମରାଜ ଫେରିଆସି ପହଞ୍ଚି ଯାଇଛି ଯମରାଜଙ୍କ ପାଖରେ। ଯମରାଜ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଯିଏ ମୋ ଯମଦଣ୍ଡକୁ ନିଷ୍କ୍ରିୟ କରିଦେଇପାରେ, ଯିଏ ମୋ ଯମଦଣ୍ଡକୁ ଶକ୍ତିହୀନ କରିଦେଇପାରେ, ସେ କେବେ ସାଧାରଣ ହୋଇନପାରନ୍ତି। ତେଣୁ ମୋତେ ନିଜକୁ ଯାଇ ତାଙ୍କୁ ଭେଟ କରିବାକୁ ପଡ଼ିବ। ଯମରାଜ ଦେଖିଲା କ୍ଷଣି ଚିହ୍ନି ପାରିଲେ ପ୍ରଭୁଙ୍କୁ ଏବଂ ସାଙ୍ଗେ ସାଙ୍ଗେ ପାଦ ତଳେ ପ୍ରଣାମ କରି କହିଛନ୍ତି, ହେ ତ୍ରୈଲୋକ୍ୟନାଥ, ହେ ତ୍ରିଭୁବନର ସ୍ୱାମୀ, ଏ ଦାସର ଦୋଷ କ୍ଷମା କରିଦିଅନ୍ତୁ, ମୋ ପ୍ରାର୍ଥନାକୁ ସ୍ୱୀକାର କରନ୍ତୁ ପ୍ରଭୁ। ଏ ଦାସ ପାଇଁ କ'ଣ ଆପଣଙ୍କର ନିର୍ଦ୍ଦେଶ ରହିଛି ମୋତେ ପ୍ରକାଶ କରନ୍ତୁ। ଏହାପରେ ଶ୍ରୀକୃଷ୍ଣ କହିଛନ୍ତି, ଆମ ମହାନ ମୁନି, ଆମ ଗୁରୁଦେବ ସନ୍ଦୀପନୀଙ୍କ ପୁତ୍ର ପୁନର୍ଦତ୍ତକୁ ଆପଣଙ୍କ ହାତରୁ ଫେରାଇ ନେବା ପାଇଁ ଆମେ ଆସିଛୁ। ନିଜ କର୍ମାନୁସାରେ ଏ ଲୋକର ଯେଉଁଠାରେ ଯେପରି ଅବସ୍ଥାରେ ଥିବ ତାକୁ ଆଣି ଆମକୁ ପ୍ରଦାନ କର, ଏହା ମୋର ଆଜ୍ଞା। ଏହାପରେ ଯମରାଜ କହିଛନ୍ତି, ହେ ପ୍ରଭୁ, ଆମ ପାଖକୁ ପ୍ରତ୍ୟେକ ଜୀବ କେବଳ ଜୀବାତ୍ମା ରୂପରେ ହିଁ ଆସିଥାଏ। ମୁଁ ତାକୁ ସେଇ ଜୀବାତ୍ମା ରୂପରେ ହିଁ ଆପଣଙ୍କୁ ପ୍ରଦାନ କରିପାରିବି। ହେଲେ ପ୍ରଭୁ, କାହାର ପାର୍ଥିବ ଶରୀର ପ୍ରଦାନ କରିବାର ସାମର୍ଥ୍ୟ ମୋ ପାଖରେ ନାହିଁ। କୃଷ୍ଣ କହିଛନ୍ତି, କେବଳ ଜୀବାତ୍ମା ରୂପରେ ହିଁ ଦିଅ, ପାର୍ଥିବ ଶରୀରର କଥା ତୁମେ ଚିନ୍ତା କର ନାହିଁ। ପାର୍ଥିବ ଶରୀର କେଉଁଠି ଆସିବ, କେମିତି ଆସିବ, କେମିତି ଜୀବାତ୍ମା ତା ଭିତରେ ପ୍ରବେଶ କରିବ, ସେ କଥା ମୋ ଉପରେ ଛାଡ଼ିଦିଅ। ଏହାପରେ ପୁନର୍ଦତ୍ତର ଜୀବାତ୍ମାକୁ ଆଣି ଯମରାଜ କୃଷ୍ଣଙ୍କ ହାତରେ ଅର୍ପଣ କରିଛନ୍ତି। ଏହାପରେ କୃଷ୍ଣ ବଳରାମ ଜୀବାତ୍ମାକୁ ଆଣି ପାର୍ଥିବ ଶରୀରରେ ପ୍ରବେଶ କରାଇ ସାଙ୍ଗରେ ଧରି ଗୁରୁକୁଳକୁ ଫେରିଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଖୁସିର ଲହରୀ ଖେଳିଯାଇଛି ପୁରା ଆଶ୍ରମରେ। ମହାମିଳନର ପର୍ବ ଚାଲିଛି। ପୁତ୍ର ଶୋକରେ ଜର୍ଜରିତ ଗୁରୁ ଏବଂ ଗୁରୁପତ୍ନୀକୁ ନିଜ ପୁତ୍ରକୁ ପ୍ରଦାନ କରିଛନ୍ତି କୃଷ୍ଣ ବଳରାମ। ଏହାପରେ କୃଷ୍ଣ ଉପରେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି। ଗୁରୁମାତା ପୁତ୍ରକୁ ପଚାରିଛନ୍ତି, ପୁତ୍ର, କ'ଣ ହେଲା ତୁମ ଜୀବନରେ, ଏଭଳି ଘଟଣା ଘଟିଲା କେମିତି? ପୁଅଟି କହିଛି, ମୁଁ ଗାଧୋଇବାକୁ ଯାଉଥିଲି, ପାଦ ଖସିଗଲା, ତାପରେ କ'ଣ ହୋଇଛି ମୁଁ ଜାଣିନି। ଯେତେବେଳେ ଆଖି ଖୋଲିଲି ସେତେବେଳେ ଦେଖିଲି ଏ ଦୁଇ ଜଣ ମୋତେ କିଛି ଔଷଧ ଖୁଆଉଛନ୍ତି। ଏତିକି ମୁଁ ଜାଣିଛି ମା, ଆଉ କିଛି ଜାଣିନାହିଁ। ଭଗବାନ ନିଜ ଲୀଳାକୁ ଲୁଚେଇବା ପାଇଁ ଯାଇ ଏଠି ମିଛ କାହାଣୀଟିଏ ମଧ୍ୟ କହିଛନ୍ତି। ଯେ କାହାଣୀ ଆରମ୍ଭ କରିଛନ୍ତି କ'ଣ, ପ୍ରଭୁ କୃଷ୍ଣ କହିଲେ, ମାତା, ୟାର କେମିତି ମନେ ଥାନ୍ତା, ୟାର ତ ସ୍ମୃତିଶକ୍ତି ହଜିଯାଇଥିଲା। ବେଳେବେଳେ ସେମିତି ହୁଏ, ଯଦି ମନକୁ ଖୁବ୍ ଜୋରେ ଆଘାତ ଲାଗେ ତାହେଲେ ସ୍ମୃତିଶକ୍ତି ଚାଲିଯାଏ, ଯଦି ମୁଣ୍ଡ ମାଡ଼ ହେଇଯାଏ ତାହେଲେ ସ୍ମୃତିଶକ୍ତି ହଜିଯାଏ। ହୁଏତ ଏ ପୁନର୍ଦତ୍ତ ସହିତ ଏମିତି କିଛି ଘଟଣା ଘଟିଥିବ ଯେଉଁଥିପାଇଁ ଏହାର ସ୍ମୃତିଶକ୍ତି ହଜିଯାଇଥିଲା। ଇଏ ଜାଣିପାରୁନଥିଲା ଇଏ କିଏ ବୋଲି। ଯେତେବେଳେ ଆମେ ଆପଣଙ୍କ ଠାରୁ ଖବର ପାଇଲୁ ପ୍ରୟାଗରାଜ ପାଖରେ ପୁନର୍ଦତ୍ତ ହଜିଯାଇଛି, ଆମେ ମନରେ ବହୁତ ଆଶା ନେଇଗଲୁ ଯେ କୌଣସି ନା କୌଣସି କୂଳରେ ଲାଗିଥିବ। ଖୋଜି ଖୋଜି କୂଳେ କୂଳେ ଯେତେ ନଗରୀ ଅଛି ସବୁ ନଗରୀକୁ ଖୋଜି ଚାଲିଲୁ। ଖୋଜି ଖୋଜି ଯାଇ ଆମେ ଗୋଟିଏ ନଗରୀରେ ପହଞ୍ଚିଲୁ। ସେଠି ଦେଖିଲୁ, କେତେ ସୁନ୍ଦର ଢଙ୍ଗରେ ବୁଝେଇଛନ୍ତି ଶୁଣନ୍ତୁ। ଜଣେ କଳା ଲୋକ, ତାର କଳା ମଇଁଷି ଅଛି, ତାରି ଅଗଣାରେ ଖେଳୁଛି। ଅଗଣାରେ ଅଛି କିଏ? ଏଇ ପୁନର୍ଦତ୍ତ। ଇଙ୍ଗିତକୁ ଶୁଣ ବୁଝନ୍ତୁ। କଳା ଲୋକ, କଳା ମଇଁଷି, ଏ କିଏ? ଯମରାଜ। ଏ କଥାକୁ ଟିକିଏ ଖାଲି ଇଙ୍ଗିତ କରିଛନ୍ତି, ପୁରା ଖୋଲି ନାହାନ୍ତି। କାରଣ ପ୍ରଭୁ ଜଣାଇବାକୁ ଚାହୁଁନଥିଲେ ଯେ ଯମପୁରରୁ ମୁଁ ତୁମ ପୁଅକୁ ଆଣି ମହାନ କାମ କରିଛି ବୋଲି। ଯାହା ହେଉ, ଏ କଥାରୁ ତାପରେ ଆମେ ଯାଇ ସେ ଲୋକକୁ ପଚାରିଲୁ, ସେ କଳା ଲୋକକୁ, ଯେ ବାପା କଳା ପୁଅ ଗୋରା, ଆମର ସନ୍ଦେହ ହେଲା। ଆମେ ଯେତେବେଳେ ପଚାରିଲୁ, ସେ ବାପା ଜଣକ କହିଲା, ସେ କଳା ଲୋକ ଜଣକ କହିଲା ଯେ ଇଏ ମୋର କିଛି ନୁହଁ, ମୁଁ ୟାକୁ ପାଇଛି, ଇଏ ସ୍ମୃତିଶକ୍ତି ଆର ହଜିଯାଇଛି, ଇଏ ମୋ ପାଖରେ ଅଛି। ଆମେ ଜଣେ ବୈଦ୍ୟରାଜଙ୍କ ପାଖକୁ ଗଲୁ। ସେ ବୈଦ୍ୟରାଜଙ୍କ ପାଖରୁ ସମସ୍ତ ଚିକିତ୍ସାର ବ୍ୟବସ୍ଥା କଲୁ। ତାର ସ୍ମୃତି ପଟଳ ଆସ୍ତେ ଆସ୍ତେ ଖୋଲିବାକୁ ଲାଗିଲା। ଆମେ ଯେତେବେଳେ ଆର ହୋସ୍ ଆସିଲା, ଇଏ ପ୍ରକୃତରେ ଜାଣିପାରିଲା କିଏ ବୋଲି ଏବଂ ଆପଣଙ୍କ ନାଁ କହିଲା। ଆମେ ତାପରେ ୟାକୁ ଆପଣଙ୍କ ପାଖକୁ ନେଇ ଆସିଲୁ। ଏହାପରେ ଗୁରୁମା କହିଲେ, କୃଷ୍ଣ, ମୁଁ ତୁମକୁ କ'ଣ ଦେବି? ମୁଁ ଜଣେ ଗରିବ ବ୍ରାହ୍ମଣୀ, କ'ଣ ବା ଅଛି ମୋ ପାଖରେ ମୁଁ ତୁମକୁ ଦେଇପାରିବି? କୃଷ୍ଣ, ଆଜି ତୁମେ ମୋର ହଜିଲା ପୁଅକୁ ଖୋଜି ଆଣିଛ, ତା ପ୍ରତି ବଦଳରେ ଯାହା ଦେବା କଥା ଏ ବ୍ରାହ୍ମଣୀ ପାଖରେ କିଛି ନାହିଁ। ତଥାପି ଆଶୀର୍ବାଦ କରୁଛି କୃଷ୍ଣ, ଯେତେ ଦିନ ପର୍ଯ୍ୟନ୍ତ ତୁମ ମା ବଞ୍ଚିଥିବେ, ଯେମିତି ମୁଁ ମୋ ପୁତ୍ରକୁ ହରାଇ ପୁତ୍ର ବିରହରେ ବ୍ୟଥିତ ହେଲି, ସେମିତି ତୁମ ମା କେବେ ବିରହ ନ ସହନ୍ତୁ। କୃଷ୍ଣ ହସି ଦେଇଛନ୍ତି, କହିଛନ୍ତି, ମା, ସବୁ ଆଶୀର୍ବାଦ ଦିଅନ୍ତୁ, କିନ୍ତୁ ଏ ଆଶୀର୍ବାଦ ଦିଅନ୍ତୁ ନେଇ। ପଚାରିଛନ୍ତି ଗୁରୁମା, ତା ମାନେ କ'ଣ ତୁମର ମା ନାହାନ୍ତି? କୃଷ୍ଣ କହିଛନ୍ତି, ନାଇଁ ମା, ମୋର ଦୁଇ ଦୁଇଟି ମା ଅଛନ୍ତି। ମୁଁ ଯେତେବେଳେ ଜଣେ ଜନ୍ମଦାତ୍ରୀ ମା, ଜଣେ ହେଲେ ପାଳନକର୍ତ୍ତା ମା। ଯେତେବେଳେ ଜନ୍ମଦାତ୍ରୀ ମାଙ୍କ ପାଖରେ ଥାଏ, ସେତେବେଳେ ମୋତେ ପାଳନକର୍ତ୍ତା ମାଙ୍କର ବିରହ ସହିବାକୁ ପଡ଼େ, ତାଙ୍କୁ ମଧ୍ୟ ମୋ ବିରହ ସହିବାକୁ ପଡ଼େ। ଯେତେବେଳେ ମୁଁ ପାଳନକର୍ତ୍ତା ମାଆଙ୍କ କତିକି ଯାଏ, ସେତେବେଳେ ଜନ୍ମକର୍ତ୍ତା ମାଆଙ୍କର ଅବସ୍ଥା ସେଇଆ। ତେଣୁ ମୁଁ ଯେତେବେଳେ ଜଣେ ମା ପାଖରେ ରହିବି, ଆଉ ଜଣେ ମାଆକୁ ବିରହ ସହିବାକୁ ପଡ଼ିବ। ତେଣୁ ଏ ଆଶୀର୍ବାଦ ଦିଅନ୍ତୁ, ଏ ଆଶୀର୍ବାଦ ଦିଅନ୍ତୁ ନାହିଁ। ମୋତେ ଜଣେ ପାଇଲେ ଜଣେ ହରେଇବ, ତେଣୁ ଏ ଆଶୀର୍ବାଦ କେବେ ମୋ ଉପରେ ଫଳିବ ନାହିଁ। ଏହାପରେ ମା କହିଛନ୍ତି, ଗୁରୁମା, ଯେ କୃଷ୍ଣ, ମୁଁ ଆଜି ତୁମକୁ ଗୋଟେ ଆଶୀର୍ବାଦ ଦେଉଛି ଯେ ଯଦି ମୋ ଜୀବନ ସାରା ମୁଁ ଏକନିଷ୍ଠ ହୋଇ ଅନନ୍ୟ ଭାବରେ ମୋ ପତିଙ୍କର ଶ୍ରୀଚରଣରେ ସମର୍ପିତ ଥିବି, ତାହେଲେ ମୋର ଏ ପ୍ରତିବ୍ରତାର ଫଳ ତୁମକୁ ମିଳୁ। କୃଷ୍ଣ, ଏ ଆଶୀର୍ବାଦ ଦେଉଛି ତୁମକୁ, ତୁମେ ଯେମିତି ମୋ ଦୁଃଖ ଦୂର କଲ, ସେପରି ସାରା ଜଗତର ଦୁଃଖ ଦୂର କରିଚାଲ ଏବଂ ସେ ଦୁଃଖ ଦୂର କରିବାର ଶକ୍ତି ତୁମକୁ ଭଗବାନ ଦିଅନ୍ତୁ। ସାରା ସଂସାର ତୁମକୁ ପୂଜା କରୁ, ତୁମର ଜୟ ଜୟକାର ହଉ। ଏହାପରେ କୃଷ୍ଣ କହିଲେ, ମା, ଆପଣଙ୍କ ଏ ଆଶୀର୍ବାଦ ପାଇ ମୁଁ ଧନ୍ୟ ହେଲି, ମୋ ଜୀବନ ସାର୍ଥକ ହେଲା। ଗୁରୁ ସନ୍ଦୀପନୀ କହିଲେ, କୃଷ୍ଣ, ତୁମ ପାଇଁ ମୋ ଇଷ୍ଟ ଶିବଙ୍କୁ ପ୍ରାର୍ଥନା କରୁଛି, ମୋ ପ୍ରାର୍ଥନାର ଫଳ ତୁମକୁ ମିଳୁ। ତୁମକୁ ଯଦି କୌଣସି ଈଶ୍ୱରୀୟ ଦଣ୍ଡ ମିଳିବାର ଥାଏ, ତାହେଲେ ସେ ଦଣ୍ଡ ତୁମକୁ ନ ମିଳି ମୋତେ ମିଳୁ। ଏହି ଆଶୀର୍ବାଦ ମୁଁ ତୁମକୁ ଦେଉଛି। ତୁମ ଉପରୁ ଯେଉଁ ବିପଦ ଆସିବାର ଅଛି, କେବେ ବି ସେ ବିପଦ ତୁମ ଉପରୁ ନା ଆସି ମୋ ଉପରକୁ ଆସୁ। ଏହି ଆଶୀର୍ବାଦ ମୁଁ ତୁମକୁ ଦେଉଛି କୃଷ୍ଣ, ଜୀବନରେ ଭଲରେ ରୁହ। ଏହାପରେ କୃଷ୍ଣ ବଳରାମ ଦୁଇ ଭାଇ ଗୁରୁଦକ୍ଷିଣା ଦେଇ ଗୁରୁଙ୍କୁ ନିଜ ଗୃହକୁ ଫେରିଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର କଥା, ଆଜିର ଏ ଆଲୋଚନା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହୋଇଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।